ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଖାରି ନିକଟରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କାର। ଘଟଣାସ୍ଥଳରେ 3 ମୃତ, 5 ଗୁରୁତର। ସୁବର୍ଣ୍ଣପୁର ମେଡିକାଲରେ ଭର୍ତ୍ତି। ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ୟନ୍ତ ଦଳେଇଙ୍କ ଘରେ ଚଢ଼ାଉ ଜାରି। ଢେଙ୍କାନାଳର 2ଟି, ନିମାପଡ଼ା ଏବଂ ଭୁବନେଶ୍ୱରରେ ଏକକାଳୀନ 7ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଚିଙ୍ଗିଡ଼ିପାସ ଗାଁରେ ଝାଡ଼ାବାନ୍ତି ଆତଙ୍କ। ଆକ୍ରାନ୍ତ ଆଉ ଜଣେ ରାମ ମାଝୀଙ୍କ ମୃତ୍ୟୁ। ବୁର୍ଲା ପହଞ୍ଚିବା ପୂର୍ବରୁ ରାସ୍ତାରେ ହାରିଲେ ଜୀବନ। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି, ଲୋକେ ଭୟଭୀତ। ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ଲଗାତାର 500 ପାର। ଦିନକରେ 509 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ଆକ୍ରାନ୍ତ ସଂଖ୍ୟା 52। କ୍ୱାରେଣ୍ଟାଇନ୍ରୁ 299 ଏବଂ ଲୋକାଲ କଣ୍ଟାକ୍ଟରୁ 210 ପଜିଟିଭ୍। ଆଜି ନୀଳାଦ୍ରି ବିଜେ ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ଶେଷ ହୋଇଥିଲା ଅଧରପଣା ନୀତି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଶିବସେନା ମେଣ୍ଟରେ ଫାଟ। ଏନ୍ସିପି ଏବଂ କଂଗ୍ରେସ ବିରୋଧରେ ଯିବ ଶିବସେନା। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଦଳ ସମର୍ଥନ କରିବା ନେଇ ସୂଚନା। ଆଜିଠାରୁ ଭାରତ ଇଂଲଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ଆଜି ଲଣ୍ଡନର କେନିଂଟନ୍ ଓଭାଲରେ ଖେଳାଯିବ ପ୍ରଥମ ମ୍ୟାଚ୍। ସନ୍ଧ୍ୟା 5:30ରେ ମୁହାଁମୁହିଁ ହେବେ ଦୁଇ ଟିମ୍। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଉଭୟ ଦଳ।